ଗତ ଶୁକ୍ରବାର ଘଟିଥିଲା ବାହାନଗା ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ ହୁଏତ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିନ୍ତୁ ଏହି ଦୁର୍ଘଟଣାକୁ ଏବେ 6 ଦିନ ବିତି ସାରିଛି। ନିଜ ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ଲୋକଙ୍କୁ ସହାୟତା ବାବଦରେ ଟଙ୍କା ଦିଆଯାଉଛି, କିନ୍ତୁ ଏହି ଟଙ୍କା କ'ଣ ହେବ? ଟଙ୍କା ନୁହେଁ, ଚାକିରି ଦେବାକୁ କହିଛନ୍ତି ମୃତକଙ୍କ ପରିବାର। ଗତ ଶୁକ୍ରବାର କରମଣ୍ଡଳ ଦୁର୍ଘଟଣାରେ ପରିବାରର ମୁରବୀଙ୍କୁ ହରାଇଥିବା ଲୋକେ ଏବେ କେମିତି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ମୃତକଙ୍କ ପରିବାରକୁ ମିଳୁଥିବା ସହାୟତା ରାଶି କ'ଣ ହେବ, ବରଂ ଚାକିରି ଦିଆଯାଉ ବୋଲି କହିଛନ୍ତି। କାରଣ ଏମିତି ଅନେକ ପରିବାର ଥିଲେ ସେଥିରେ ଯେଉଁମାନେ ଚେନ୍ନାଇ କିମ୍ବା କେରଳକୁ ଯାଉଥିଲେ କାମ କରିବା ପାଇଁ। ଆଉ ଘରର ରୋଜଗାରିଆ ସଦସ୍ୟକୁ ହରାଇବାର ଦୁଃଖ ଭିତରେ ପରିବାରକୁ କେମିତି ଚଳାଇବେ ସେହି ଚିନ୍ତା ଏବେ ଘାରିଛି। ତେଣୁ ଚାକିରି ଯୋଗାଇ ଦେବା ପାଇଁ ପରିବାର ସଦସ୍ୟ କହିଛନ୍ତି। ସେପଟେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରର 10 ଜଣ ସଦସ୍ୟଙ୍କୁ ଚାକିରି ଦେବାର ସାମର୍ଥ୍ୟ ରେଳ ବିଭାଗ ପାଖରେ ରହିଛି ବୋଲି କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରେଳ ବିଭାଗରେ ସେତିକି ଖାଲି ପଦବୀ ପଡ଼ିଛି ଯେ ଆହତ ଆଉ ମୃତକଙ୍କ ପରିବାରର 10 ଜଣ ସଦସ୍ୟଙ୍କୁ ବି ଚାକିରି ମିଳିପାରିବ। ଅନ୍ୟପଟେ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ପରିବାରର ଜଣଙ୍କୁ ହୋମଗାର୍ଡ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା ଯୋଗାଇବା ସହିତ ହୋମଗାର୍ଡ ଚାକିରି ଦେବାକୁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଏହି ଲୋମ ଟାଙ୍କୁରା ଦୁର୍ଘଟଣାରେ ନିଜ ପରିବାର ସଦସ୍ୟଙ୍କୁ ଅନେକ ଲୋକ ହରାଇଛନ୍ତି। କିଏ ନିଜ ବାପାଙ୍କୁ ତ କିଏ ଭାଇଙ୍କୁ, କିଏ ନିଜ ସ୍ତ୍ରୀକୁ ହରାଇଛି। ନିଜ ପରିବାରର ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଆଗକୁ କେମିତି ଘର ଚଳାଇବେ ସେଇ ଚିନ୍ତାରେ ପଡ଼ିଛନ୍ତି। ଆଉ ସେଥିପାଇଁ ଟଙ୍କା ନୁହଁ ବରଂ ଚାକିରି ଖଣ୍ଡିଏ ଦେବା ପାଇଁ ଦାବି କରିଛନ୍ତି। ଆମ ସହିତ ପ୍ରଦୀପ ନାୟକ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ସାମାଜିକ କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାଙ୍କ ଶବକୁ କେମିତି ପରିବାର ଲୋକଙ୍କୁ ଦିଆଯିବ ସେ ବାବଦରେ ପଦକ୍ଷେପ ନିଆଯାଉଛି, ଅନ୍ୟପଟେ କିନ୍ତୁ ଏଇ ଯେଉଁ ଦାବି ଯେ ଟଙ୍କା ନୁହଁ ବରଂ ଚାକିରି ଖଣ୍ଡିଏ ଯୋଗାଇ ଦିଆଯାଉ, ଏ ଦାବିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାକୁ କେମିତି ପୂରଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଦାବି ସେମାନେ ଉଠେଇଛନ୍ତି ଏଇଟା ଜଷ୍ଟିଫାଏଡ ଦାବି, ଏଇଟା ଆଇନ ସମ୍ମତ ଦାବି ସେମାନେ ଉଠେଇଛନ୍ତି। ତାଙ୍କର ରୋଜଗାରିଆ ବ୍ୟକ୍ତି ଯୋଉମାନେ କି ଯାଉଥିଲେ ଚେନ୍ନାଇ ବା ହାଇଦ୍ରାବାଦ କିମ୍ବା ଭାଇଜାଗ କିମ୍ବା କେରଳ କାମ କରିବା ପାଇଁ ଯାଉଥିଲେ, ସେମାନେ ଚାଲିଗଲେ। ରେଳବାଇର ତ୍ରୁଟି ଦୃଷ୍ଟିରୁ, ସରକାରଙ୍କ ଦୃଷ୍ଟିରୁ କେନ୍ଦ୍ର ସରକାର ଏଥିପାଇଁ ଦାୟୀ। କେନ୍ଦ୍ର ସରକାର ତାଙ୍କର ରୋଜଗାରିଆ ପୁଅକୁ ବା ସ୍ୱାମୀକୁ ବା ଭାଇକୁ ନେଇକି ଚାଲିଗଲା, ତାଙ୍କ ଜୀବନ ନେଇଗଲା। ତେଣୁକରି ସରକାର ଯୋଉ ଟଙ୍କା ଦଉଛନ୍ତି, ଟଙ୍କା କାଲି ସରିଯିବ। ରେଳବାଇରେ ହୋଲ ରେଳ ବିଭାଗରେ 3,12,000 ପଦବୀ ବର୍ତ୍ତମାନ ଖାଲି ପଡିଛି। ବିଭିନ୍ନ ପଦବୀ, ଗ୍ୟାଙ୍ଗମ୍ୟାନ ଠୁ ଆରମ୍ଭ କରିକି ଲାଇନମ୍ୟାନ ଠୁ ଆରମ୍ଭ କରିକି ସୁଇପର ପର୍ଯ୍ୟନ୍ତ। ତେଣୁ ରେଳବାଇରେ ଲକ୍ଷ ଲକ୍ଷ ସଂଖ୍ୟାରେ ପଦବୀ ଖାଲି ପଡିଛି। କିନ୍ତୁ ଏଠି ଯୋଉମାନେ ଯୋଉ 288 ଜଣ ସରକାର କହୁଛନ୍ତି, ରେଳ ବିଭାଗ କହୁଛି 288, କିନ୍ତୁ ଯାହା ଆମେ ଦେଖଣାହାରୀଙ୍କଠୁ ମେସେଜ ଆସୁଛି, ଯୋଉମାନେ ଯାଇଥିଲୁ ସେଠିକି ଦେଖିବା ପାଇଁ ଯାଇଥିଲେ ଘଟଣା, ସେ କହୁଛନ୍ତି ଯେ ପ୍ରାୟ 500ରୁ ଅଧିକ ବ୍ୟକ୍ତିଙ୍କର ଜୀବନ ଯାଇଛି। ତେଣୁ ଏଇ ଯୋଉ ଲୋକମାନଙ୍କର ଜୀବନ ଯାଇଛି, ତାଙ୍କ ପରିବାର ବର୍ତ୍ତମାନ ଚଳିବ କେମିତି? 10 ଲକ୍ଷ ଟଙ୍କା କେଇ ଦିନ ଯିବ? 10 ଲକ୍ଷ ଟଙ୍କା ଗୋଟେ ବର୍ଷ 2 ବର୍ଷ ସରିଯିବ। ତେଣୁ ତାଙ୍କୁ ନିଯୁକ୍ତି ଦେବା ଏକ ଜଷ୍ଟିଫାଏଡ ଦାବି। ଆମେ ଆଜି ସେ ଦାବି ମଧ୍ୟ ଉଠେଇଛୁ। ଆଜି ଭାରତବର୍ଷର 10 12ଟି ବିରୋଧୀ ଦଳ ଓଡ଼ିଶା ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ବିକ୍ଷୋଭ କରିକି ଦାବି ମଧ୍ୟ ଆଜି ଉଠେଇଛନ୍ତି। ସେମ୍ ଦାବି ଉଠେଇଛନ୍ତି। ଯୋଉ ବନ୍ଧୁମାନେ, ଯୋଉ ପୀଡ଼ିତ ପରିବାରର ସଦସ୍ୟମାନେ ଉଠେଇଛନ୍ତି, ତାଙ୍କ ଦାବିକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଜଷ୍ଟିଫାଏଡ ଦାବି, ସରକାର ଏକୁ ଶୁଣିବା ଦରକାର, ପୂରଣ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ମାନବାଧିକାର କର୍ମୀ, ଏବଂ ତାଙ୍କ କହିବା କଥା ଯେଉଁ ଦାବି ବର୍ତ୍ତମାନ ସମୟରେ ମୃତକଙ୍କ ପରିବାର ଲୋକ କରୁଛନ୍ତି, ଯାହା ର ଦାବି ରହିଛି ଯେ ସେ ଟଙ୍କା ନୁହଁ ବରଂ ପରିବାରର ଜଣଙ୍କୁ ଚାକିରି ଯୋଗାଇ ଦିଆଯାଉ, ଯାହାଫଳରେ ଆଗାମୀ ଜୀବନ ହୁଏତ ଭଲରେ ବିତିପାରେ କିମ୍ବା ଘର ଚଳାଇବାରେ ହୁଏତ ସେତେଟା କଷ୍ଟ ହୋଇନପାରେ। କାରଣ ନିଜ ପ୍ରିୟଜନଙ୍କୁ ହରାଇବା ପରେ, ଯେଉଁମାନେ ଘରର ରୋଜଗାରିଆ ଥିଲେ ସେମାନଙ୍କୁ ହରାଇବା ପରେ ଏବେ ଭବିଷ୍ୟତ ଚିନ୍ତା ସମସ୍ତଙ୍କୁ ଘାରିଛି। ସମୟ ହୋଇଛି ଏକ ବ୍ରେକ୍ର।